ଜୟ ଜଗନ୍ନାଥ ଭାଇମାନେ, ଯେଉଁ ଡିଜେ ଆଗରେ ଲେଜର ଲାଇଟ୍ ଲାଗିଛି ସେଠି ଭିଡ଼ିଓ କରନ୍ତୁ ନାହିଁ। ଆଜି ମୋ ଅବସ୍ଥା ଯାହା ମୁଁ ତୁମକୁ ଦେଖାଉଛି। ଲେଜର ଲାଇଟ୍ ଲାଗିଥିଲା ଡିଜେ ଆଦ୍ୟାଶକ୍ତିର, ଗୋବିନ୍ଦପୁର ଆସିଥିଲା, କୁରୁଆ ଗୋବିନ୍ଦପୁର। ମୁଁ ସେଠି ଭିଡ଼ିଓ କରୁଥିଲି, ମୋର କ୍ୟାମେରା ପୁରା କ୍ରାକ୍ ହେଇଯାଇଛି। ଦେଖ, ମାନେ ମୋବାଇଲ କ୍ୟାମେରା ପୁରା କ୍ରାକ୍। ଏତେ ମାନେ ମୁଁ ଆଗରେ ଯାଇ କରୁଥିଲି, ଲେଜର ଲାଇଟ୍ ଲାଗିଥିଲା, ୱାର୍ଣ୍ଣିଂ ବି ଥିଲା, ମୁଁ ଜାଣିନଥିଲି ଏମିତି କଟିବ। ପୁଣି ପୁରା ମାନେ ଦେଖନ୍ତୁ, ଚାରିଟା ହେଉଛି ଫୋର୍, ଚାରିଟା ମେନ୍ ଲାଇନ୍ ହେଇଯାଇଛି, ତାପରେ ପୁରା କ୍ୟାମେରା କ୍ରାକ୍ ହେଇଯାଇଛି। ତମର ବି ନ ହଉ, ଭଲସେ ଦେଖି ଦେଖି। ମାନେ ଡିଜେର ବ୍ୟାକ୍ ସାଇଡ଼୍ରୁ କ୍ୟାମେରା କଲେ କିଛି ନାହିଁ, କିନ୍ତୁ ଫ୍ରଣ୍ଟରୁ କ୍ୟାମେରା ଯେଉଁ ଲେଜର ଲାଇନ୍ ଆସୁଛି, ସେ କ୍ୟାମେରା ସହିତ ଟଚ୍ ହେଇଗଲା ବେଳକୁ କାଟି ଦେଉଛି। ଭଲସେ ଦେଖ, ପୁରା ମୋବାଇଲ, ନୂଆ ମୋବାଇଲ ପୁରା କ୍ରାକ୍ ହେଇଗଲା। ମୁଁ ତୁମକୁ ଅନୁରୋଧ, ଏ କୌଣସି ଡିଜେ ଆଗରେ ବି ଭିଡ଼ିଓ କରୁନାହିଁ, ଯିଏ ବି ହଉ, କାରଣ ନହେଲେ ମୋ ଅବସ୍ଥା ଯାହା ହେଇଛି ତମର ବି ହେବ। ଆଉ ଛୋଟ ବଡ଼ ଟିକେ ଖାଲି ଭିଡ଼ିଓ କରିବା ପାଇଁ କେତେ ଟଙ୍କାର ମୋର ମୋବାଇଲ ଚାଲିଗଲା, ତମର ବି। ମୁଁ ତାର ଯେତେ ଭିଡ଼ିଓ କରୁଥିଲି, ଯେତେବେଳେ କ୍ୟାମେରା କଟିଲା ତା ଭିଡ଼ିଓ ବି ମୁଁ ଅପଲୋଡ଼ କରିବି, ପଛରେ ଅଛି, ଦେଖିନେବେ କେମିତି କଟିଛି। ମୁଁ ୟୁଟ୍ୟୁବ୍ର ଭିଡ଼ିଓ ଲୋଡ଼୍ କରି ମୁଡ଼ିକି ଭିଡ଼ିଓ କରୁଥିଲି, ଫ୍ରଣ୍ଟରୁ ଦେଖିଲା ବେଳକୁ ମୋର ପୁରା କ୍ରାକ୍ ହେଇଗଲା। ମୁଁ ବ୍ୟାକ୍ କରିକି ଆଉ ଥରେ ବି ଦେଖାଉଛି, ଦେଖିନିଅ ବା ଦେଖ, ପୁରା ମାନେ ଡିସପ୍ଲେ ପୁରା ପଳେଇଲା। ବହୁତ ମନ ଦୁଃଖ, 30,000 ଟଙ୍କାର ମୋବାଇଲ, ନୂଆ ମୋବାଇଲ ଥିଲା, କ୍ରାକ୍ ହେଇଗଲା। କେହି ବି କରନା। ଆଉ ଡିଜେ ମାଲିକମାନଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓ ମାନେ ଡିଜେ ବାଜୁଛି ମାନେ ସେମାନେ ଭିଡ଼ିଓ କରିବେ, ଦୟାକରିକି ଲେଜର ଲାଇଟ୍ ଟିକେ କମ୍ କରନ୍ତୁ। ଏମିତି ମାନେ ହାଇ ପାୱାର ଲେଜର ଲାଇଟ୍ ମାରୁଛନ୍ତି, କ୍ୟାମେରା କାଟି ଦେଉଛି। ତାକୁ ଟିକେ କମ୍ କରିକି ଲୋୟର ପାୱାର ବାଲା ଲେଜର ଲାଇଟ୍ ମାରିବେ, ଭଲ ହୁଅନ୍ତା, ଯେଉଁଦ୍ୱାରା କିଛି କାହାରି ମୋବାଇଲ ଉପରେ କିଛି ପ୍ରେସର୍ ନ ଆସୁ। ଦେଖିଦିଅନ୍ତୁ, ମୁଁ ଭିଡ଼ିଓ ପଛରେ ପକାଉଛି। ମୋ ଏ ଭିଡ଼ିଓ ସରିଲା ପରେ ଦେଖିନେବେ, ଭିଡ଼ିଓ ପକାଉଛି। ଦେଖନ୍ତୁ, ମୁଁ ବ୍ୟାକଅପ୍ କରୁଛି, ତଥାପି ପୁରା କ୍ୟାମେରା ନଷ୍ଟ। କିଛି ନାହିଁ, ଅଧା ପଇସା ହେଇଥାନ୍ତା, ଯେତିକି ଟଙ୍କା ମୋବାଇଲ ଅଧା ପଇସା ଲାଗିଯିବ କ୍ୟାମେରାଟା ଖାଲି ସଜାଡ଼ୁ ସଜାଡ଼ୁ। ଦେଖନ୍ତୁ ମୁଁ।